ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ତମ ସାଙ୍ଗରେ ସେ ମହାମୂର୍ଖ କିଏ?
ମହାମୂର୍ଖ? ଏ ଅଞ୍ଚଳର ମୁଁ ଏକ ନମ୍ବର ଡ୍ରାମା ମାଷ୍ଟର, କହୁଛି ମହାମୂର୍ଖ।
ଦୂତ, ଆମମାନଙ୍କ ପାଇଁ ସିଂହାସନର ସୁବନ୍ଦୋବସ୍ତ କରିକି ଫେରିଛ?
ସେଇଟା ତ ହେଇଛି ମଣିମା, ହେଲେ କିଛି ଅଲଗା କଥା ଥିଲା।
ଅଲଗା କଥା? କି କଥା?
ମିଲି, ତୁ କାହା ପାଖକୁ ମତେ ନେଇକି ଆସିଛୁ? ନାଚ ପିଲା କାହାନ୍ତି?
ମାଷ୍ଟ୍ରେ, ଏଇମାନେ ପୁରା ନାଚ କରିବେ। ସହରରେ ଏମାନଙ୍କର ଭାରି ନାଁ ଡାକ।
ଏମାନେ ନାଚ କରିବେ? ଏମାନେ ତ ମତେ ଛତରା ବାତରା ଭଳିଆ ଦେଖାଯାଉଛନ୍ତି, ଏମାନେ କି ନାଚ କରିବେ?
ପାଷାଣ୍ଡ, ଆମ୍ଭେମାନେ ଛତରା ବାତରା? ଆମ୍ଭମାନଙ୍କୁ ନୃତ୍ୟ ପରିବେଷଣ କରି ଆସେନି? ଦୂତ, ନାଟ୍ୟ ମଣ୍ଡପର ଆୟୋଜନ କରାଯାଉ। ଚିଲିକା ନଗରୀ ଜାଣୁ ମହାରାଜାଙ୍କୁ ବି ନୃତ୍ୟ ପରିବେଷଣ କରି ଆସେ।
ଠିକ କହିଛନ୍ତି ମଣିମା, ଆମେ ମନ୍ତ୍ରୀ କଟୁଆଳ ମଧ୍ୟ ଆପଣଙ୍କ ପାଦ ସାଙ୍ଗରେ ପାଦ ମିଳେଇ ନାଚିବୁ।
ଖାଲି ନାଚିବୁନି ମଣିମା, ଗାଇବୁ ମଧ୍ୟ। ଏ ବନଗିରି ଏ ଲତାଗିରି,
ମକାନ୍ତ ଗଲେ ମୃଗ ମାରି।
ଆବେ ଚୁପ୍, ଏ ସବୁ ଗୀତ ନୁହେଁ, ମଡର୍ନ ସଙ୍ଗ। ଝଲକ ଦିଖଲା ଯା, ଝଲକ ଦିଖଲା ଯା, ଏକ ବାର ଯା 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 ଯା।
ଦେଖୁଛନ୍ତି, ଦେଖୁଛନ୍ତି ମାଷ୍ଟ୍ରେ, ଖାଲି ନାଚ ନୁହଁ, ଏମାନେ ଗାଇ ବି ଜାଣିଛନ୍ତି। ଏମାନଙ୍କୁ ଖାଲି ଟିକେ ଝିଅ ପିଲା ଲୁଗା ପିନ୍ଧିକି ଷ୍ଟେଜକୁ ଛାଡ଼ିଦେଲେ ନା, ଷ୍ଟେଜ ଖାଲି ଜଳିବ।
ଜଳିବ ନୁହେଁ, ହୁତୁ ହୁତୁ ହେଇ ଜଳିବ, ହୁତୁ ହୁତୁ ହେଇ ଜଳିବ, ହୁତୁ ହୁତୁ ହେଇ ଜଳିବ।